ଉତ୍କଳ ଦିବସରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆନ୍ଧ୍ର ଗୋ ବ୍ୟାକ୍ର ଷ୍ଟଣ୍ଟ ଦେଖାଇବା ପରେ ଏବେ ବିଜେପି ରାଜ୍ୟ ସରକାରଙ୍କୁ ଦେଇଛି ଚେତାବନୀ। ଓଡ଼ିଶା ସୀମା ବିବାଦ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ମାସେ ମହଲତ ଦେଇଛି ବିଜେପି। ଯଦି ମାସେ ଭିତରେ ଏ ବାବଦରେ ରାଜ୍ୟ ସରକାର କୌଣସି ଠୋସ୍ ପଦକ୍ଷେପ ନେବେନି, ତେବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା କରି କୋଟିଆ ଆମର ବୋଲି ଯଦି ଦାବି ଆଉ ତଥ୍ୟପତ୍ର ନଥିବ, ତେବେ ରାଜ୍ୟ ସାରା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛି ବିଜେପି। ଆଗରୁ ଆପଣ ଦେଖିଥିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉତ୍କଳ ଦିବସରେ କୋଟିଆରେ ଆନ୍ଧ୍ରକୁ ଗୋ ବ୍ୟାକ୍ କହୁଥିଲେ।
No, no, no Andhra. No Andhra. Only Odisha. These are all Kotia Panchayat of Odisha. No Andhra. Please go back. Please go back. Go, go, go. Go back. Now go back. Andhra, go back. Go back, Andhra. Go back. Andhra, go back.
ତେବେ ଏହାକୁ ନେଇ ରାଜ୍ୟ ରାଜନୀତି ବେଶ୍ ସରଗରମ ହୋଇଥିବା ବେଳେ ଏମିତିକି ରାଜ୍ୟରେ କୋଟିଆ ପ୍ରସଙ୍ଗ ଏକ ମୁଖ୍ୟ ପ୍ରସଙ୍ଗ ହୋଇଥିଲା। ଦିନକୁ ଦିନ ରାଜ୍ୟରେ କୋଟିଆ ପ୍ରସଙ୍ଗକୁ ନେଇ ଅଡୁଆ ବଢୁଥିବା ବେଳେ ବିରୋଧୀ ଶାସକ ଦଳ ଭିତରେ ଚାଲିଛି ବୟାନବାଜି।
କିନ୍ତୁ ଆଜି ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଦାବି କରୁଛୁ, ଅନ୍ତତଃ ମାସକ ଭିତରେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏ ବାବଦରେ ଏକ ଠୋସ୍ ନିଷ୍ପତ୍ତି ନ ନେବେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆନ୍ଧ୍ରର ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀ ସ୍ତରୀୟ ଆଲୋଚନା କରିକି କୋଟିଆ ଆମର ବୋଲି ନିଜର ଦାବି ଉପସ୍ଥାପନ ନ କରିବେ, ତଥ୍ୟ ନଥିପତ୍ର ଉପସ୍ଥାପନ ନ କରିବେ, କୋଟିଆ ଆମର, ଏ ଅଞ୍ଚଳର ଆମର, ସେଥିରେ ଆନ୍ଧ୍ରର ଅନୁପ୍ରବେଶ ବନ୍ଦ ହଉ, ଏକଥା ଯଦି ସ୍ପଷ୍ଟ ଭାବରେ ନ କହିବେ, ତାହେଲେ ଓଡ଼ିଶା ପ୍ରଦେଶରେ ପୁରା ରାଜ୍ୟ ସାରା ମୁଖ୍ୟମନ୍ତ୍ରୀ ଗାଦି ଛାଡ଼ ଏ ଆନ୍ଦୋଳନ ଆରମ୍ଭ କରିବାକୁ ବାଧ୍ୟ ହେବୁ।
ତେବେ କେବଳ କୋଟିଆ ନୁହେଁ, ଗଜପତି ଜିଲ୍ଲା ଗଞ୍ଜାମରେ ମଧ୍ୟ ସମାନ ଅବସ୍ଥା। ତେବେ ସେଠାରେ ମଧ୍ୟ କିଛି ପଞ୍ଚାୟତରେ ଆନ୍ଧ୍ର ଅନୁପ୍ରବେଶ କରି ଯୋଜନା କରୁଛି ଏବଂ ସରକାରୀ ସୁବିଧା ବାଣ୍ଟୁଛି। ବାସହୀନ ଲୋକଙ୍କୁ ପଟ୍ଟା ବାଣ୍ଟୁଛି ଆନ୍ଧ୍ର। କୋଟିଆ ପ୍ରସଙ୍ଗରେ ଆମ ରାଜ୍ୟ ସରକାର କାହିଁକି ଚୁପ୍ ଏବଂ କୌଣସି ମନ୍ତ୍ରୀ, ଅଧିକାରୀ ବା ଜିଲ୍ଲା ପ୍ରଶାସନ କାହିଁକି ବୁଝୁନାହାନ୍ତି ସ୍ଥିତି ବୋଲି ମଧ୍ୟ ପ୍ରଶ୍ନ ଉଠୁଛି।
Orissa Andhra bye bye. Orissa Andhra bye bye.
ଅନ୍ୟପଟେ ଶାସକ ଦଳ ରଖିଛି କଡ଼ା ଜବାବ। କହିଛି, ମାନ୍ୟବର ସୁପ୍ରିମକୋର୍ଟ ଦୁଇ ରାଜ୍ୟକୁ ନୋଟିସ୍ କରିଛନ୍ତି, କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କେନ୍ଦ୍ର ସରକାର ମାନିବାକୁ ଆମେ ଅନୁରୋଧ କରୁଛୁ। କେନ୍ଦ୍ର ସମାଧାନ ନ କରି ରାଜ୍ୟ ସରକାରଙ୍କୁ ଦୋଷ ଦେବା ଠିକ୍ ନୁହେଁ।
ମୁଁ ଆପଣଙ୍କୁ ବାରମ୍ବାର କହିଛି, ମାନ୍ୟବର ସୁପ୍ରିମକୋର୍ଟ ଦୁଇ ରାଜ୍ୟକୁ ନୋଟିସ୍ କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। କେନ୍ଦ୍ର ସରକାରଙ୍କର ଦାୟିତ୍ୱ ଦୁଇ ରାଜ୍ୟକୁ ଡାକିକି ଏ ଜିନିଷର ମୁକାବିଲା କରିବା ଏବଂ ସମାଧାନ କରିବା ପାଇଁ। ମାନ୍ୟବର ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶକୁ ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବାକୁ ଆମେ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରୁଛୁ। ସେମାନେ ଯଦି ସମାଧାନ ନ କରିବେ, ମାନ୍ୟବର ସୁପ୍ରିମକୋର୍ଟଙ୍କ କଥାକୁ ଯଦି କାର୍ଯ୍ୟକାରୀ ନ କରିବେ, ସେ କେବଳ ରାଜ୍ୟ ସରକାରଙ୍କୁ ଯେଉଁ ଦୋଷ ଦେଉଛନ୍ତି, କେବଳ ରାଜନୀତି କରିବା ପାଇଁ, ତାଙ୍କ ଦଳର ପ୍ରଚାର ପ୍ରସାର କରିବା ପାଇଁ। ପ୍ରକୃତରେ ସେ କୋଟିଆ ପାଇଁ କାନ୍ଦୁନାହାନ୍ତି। ଯଦି ପ୍ରକୃତରେ କୋଟିଆ ପାଇଁ କାନ୍ଦୁଛନ୍ତି, ସୁପ୍ରିମକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଅଛି, ସେଇ ନିର୍ଦ୍ଦେଶ ଅନୁସାରେ କେନ୍ଦ୍ର ସରକାର ଉଭୟ ରାଜ୍ୟକୁ ଡାକି ତାର ସୀମା ନିର୍ଦ୍ଧାରଣ ଯେଉଁ ଅଡ଼ୁଆ ଲାଗିଛି, ସେ ଅଡ଼ୁଆକୁ ସମାଧାନ କରନ୍ତୁ।
ତେବେ ଏବେ ଦେଖିବାକୁ ବାକି ରହିଲା ଆଗକୁ କୋଟିଆ ପ୍ରସଙ୍ଗ କେଉଁ ମୋଡ଼ ନେଉଛି ଓ କୋଟିଆ ସୀମା ବିବାଦର ସମାଧାନ କେବେ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବ ଦାସଙ୍କ ସହ ଦିଲ୍ଲୀପ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।